ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ଆରମ୍ଭ ହେବା ପାଇଁ ଯାଉଛି। ତାରି ଭିତରେ ବିଜେଡ଼ିର ଯେଉଁ ଚେହେରା ସାମ୍ନାକୁ ଆସୁଛନ୍ତି, ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇ ଏବଂ ସୁଭାଷ ସିଂ କଟକ ପାଇଁ। ବ୍ରହ୍ମପୁରର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇଙ୍କର ପ୍ରତିକ୍ରିୟା ଆସିଛି। କିଛି ସମୟ ତଳେ ସେ ଆମ ସହିତ କଥା ହୋଇଛନ୍ତି, କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଥା ଦେଇଥିଲେ ବ୍ରହ୍ମପୁର ପାଇଁ ପ୍ରାୟ ସବୁ କଥା କରିଛନ୍ତି। ଆଉ ଆଗକୁ ଯାହା ପ୍ରୋଜେକ୍ଟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାକୁ ପାଳନ କରିବୁ। ଲୋକଙ୍କ ପାଖରେ ଗ୍ରାସ ରୁଟରେ ଯେମିତି ପହଞ୍ଚିବ, ସବୁ କଥାକୁ ଟିଟ୍ ବିଟ୍ କରିକି ଆମେ ଦେଖିବୁ। ବ୍ରହ୍ମପୁରର ବିକାଶ ଆମର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବ୍ରହ୍ମପୁରର ପ୍ରମୁଖ ସମସ୍ୟା ଥିଲା ଜଳ ପ୍ରୋବ୍ଲେମ ଥିଲା, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ ପ୍ରୋଜେକ୍ଟରେ କରିସାରିଛନ୍ତି। ବର୍ତ୍ତମାନ ଆମେ ଫୋକସ କରିବୁ ରିଙ୍ଗ ରୋଡ ଉପରେ। ଆଉ ମାନେ ଯାହା ଆମର ପ୍ରୋଜେକ୍ଟ ଅଲରେଡି ମାନ୍ୟବର ବିଧାୟକ ବି ଆମର ଦେଇଛନ୍ତି, ସେ କଥାକୁ ଆମେ ଆଗକୁ ବଢେଇବୁ। ମାନେ ବ୍ରହ୍ମପୁରକୁ ଗୋଟେ ଭଲ ସହର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା ଆଶା କରୁଛନ୍ତି ତାକୁ ଆମେ ନେଇକି ତିଆରି କରିବୁ। ବ୍ରହ୍ମପୁରର ଯୋଉମାନେ ଅଛନ୍ତି, ପ୍ରତିନିଧି ମାନେ ଅଛନ୍ତି, ଅଫିସ ଅଛି, ଆପଣ ସେଇଠି ବି ଖବର କଲେକ୍ସନ କରିପାରିବେ ଯେ ଯୋଉ ଖରାଦିନେ ଲୋକ ହାଣ୍ଡି ମାଠିଆ ଧରିକି ରାସ୍ତାରେ ଠିଆ ହଉଥିଲେ ଏବଂ ଟ୍ରେନରେ ବି ଆମର ପାଣି ଆସୁଥିଲା ବ୍ରହ୍ମପୁରର ଜଳ ସମସ୍ୟାକୁ ସମାଧାନ କରିବାକୁ, ସେ ସମସ୍ୟା ବର୍ତ୍ତମାନ ନାହିଁ। ଆପଣ ନିଜେ ବି ଅନୁଭବ କରିପାରିବେ, ଦେଖିପାରିବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଖରାଦିନ ଆସିଲା ମାନେ ବ୍ରହ୍ମପୁର ଆସି ଧନ୍ୟବାଦ ଦିଅନ୍ତି। ଏବଂ ଏ କଥାକୁ ଆମେ ଯୋଉ ଘରେ ଘରେ ଜଳ ପହଞ୍ଚିଛି, ଆଉ ଯୋଉ ନୂଆ ବସ୍ତି ତିଆରି ହବ, ନୂଆ ଘର ତିଆରି ହବ ବା ଇଏ ହବ, ସମସ୍ତଙ୍କ ପାଖରେ ଘରେ ଘରେ ପାଣି ପହଞ୍ଚିବ, ସେ କଥାର ବ୍ୟବସ୍ଥା କରିଥିବେ। ବର୍ତ୍ତମାନ ଯୋଉ ବିକାଶ କରାହଉଛି, ଯୋଉ କଣ ଡେଭଲପମେଣ୍ଟ ୱାର୍କ କରାହଉଛି, ସେଇଥିରେ ଡ୍ରେନ୍ ଆଉ ଯୋଉ ରାସ୍ତାଘାଟ ଏଗୁଡାକୁ ବର୍ତ୍ତମାନ ଆମେ କମ୍ପ୍ଲିଟ ରୂପେ ତିଆରି କରିବୁ।
ମ୍ୟାଡାମ, ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି ଯୋଉ ପଞ୍ଚାୟତ ନିର୍ବାଚନରେ ଯୋଉ ଫଳାଫଳ ଆମେ ଦେଖିଲୁ?
ହଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ସବୁଆଡେ ରହିଛି, ସାରା ଓଡିଶାରେ ରହିଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ପୁରୁଷ ଏବଂ ସେଥିପାଇଁ ଆମେ ତାଙ୍କର ପଦାଙ୍କ ଅନୁସରଣ କରୁଛୁ। ଏବଂ ଆପଣ ପଞ୍ଚାୟତ ତାହାର ରେଜଲ୍ଟ ମଧ୍ୟ ଦେଖିଛନ୍ତି ଏବଂ ବର୍ତ୍ତମାନ ଆପଣ ବିଏମସି ସେ ରେଜଲ୍ଟ ନିଶ୍ଚୟ ଦେଖିବାକୁ ପାଇବେ। ସାରା ବ୍ରହ୍ମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ପାଇଁ ଆମେ ମାନେ ଗୋଟେ ଭଲ କାମ କରିବାକୁ ଯିବୁ।
ତ ବିଜେଡି ତରଫରୁ ପ୍ରାର୍ଥୀତ୍ୱ ଘୋଷଣା ସରିଛି। ସଂଘମିତ୍ରା ଦଳେଇ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଉଛନ୍ତି, ତାଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି ବୋଲି କହୁଛନ୍ତି। ଏବଂ ବ୍ରହ୍ମପୁରରେ ଯେଉଁ ଅଧପନ୍ତରିଆ କାମ ରହିଛି, ବିଶେଷ କରି ଏଠି ଜଳ ସମସ୍ୟା, ରାସ୍ତା ସମସ୍ୟା, ଟ୍ରେନ୍ ସମସ୍ୟା, ବ୍ରହ୍ମପୁର ପାଇଁ ଏକ ରିଙ୍ଗ ରୋଡର ଯେଉଁ ମାଷ୍ଟର ପ୍ଲାନ୍, ଏସବୁ କାମ ତାଙ୍କ ସମୟରେ ହେବ ଏବଂ ତାଙ୍କ ଉପରେ ଲୋକ ଆସ୍ଥା ସ୍ଥାପନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏକାଧିକ ଥର ଏଠୁ ପୂର୍ବରୁ କାଉନସିଲର ରହିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କର୍ପୋରେଟର ମଧ୍ୟ ହୋଇଛନ୍ତି ସଂଘମିତ୍ରା ଦଳେଇ। ପୂର୍ବରୁ ଭିନ୍ନ ରାଜନୈତିକ ଦଳରେ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିରେ ସେ ଯୋଗଦାନ କରିଥିଲେ। ଭୀମ ଦଳେଇ ବିଜେପୁର ଅଞ୍ଚଳର ମଧ୍ୟ ଜଣାଶୁଣା ଚେହେରା, ତାଙ୍କ ପତ୍ନୀ ହେଉଛନ୍ତି ସଂଘମିତ୍ରା ଦଳେଇ।